ଶଙ୍ଖ ଛାଡ଼ି ପଦ୍ମ ଧରିବେ କି ବବି? ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଧମାକା। କାହିଁକି ବବିଙ୍କ ରାଜନୀତିକୁ ନେଇ ବଢୁଛି ଚର୍ଚ୍ଚା? ବବିଙ୍କ ପଛରେ ରହିଛି କାହା ହାତ? ରାଜ୍ୟ ରାଜନୀତିରେ ଆରମ୍ଭ ହେଲା ଘମାଘୋଟ ଚର୍ଚ୍ଚା, ଯାହାକୁ ନେଇ ଏତେ ଦିନ ଧରି ସବୁ ଚୁପ୍ ଥିଲେ, ଏବେ ସେ ନିଜେ କୁଆଡ଼େ ଦଳ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। କୁଆଡ଼େ ବିଜେପିରେ ମିଶିବେ ପ୍ରଣବ ପ୍ରକାଶ ଦାସ, ଆଉ ବଦଳାଇଦେବେ ସବୁ ଅଙ୍କ। ରାତାରାତି ସବୁ ଡିଲ୍ ହୋଇ ଫାଇନାଲ ହୋଇଯିବ ବୋଲି କଥା ଉଠିବା ଆରମ୍ଭ ହୋଇଛି। ବବି କୁଆଡ଼େ ପାଣ୍ଡିଆନକୁ ଚେକ୍ ଦେବା ପାଇଁ ଏଭଳି କରୁଥିବା ରାଜନୈତିକ କରିଡରରେ ଜୋର ଧରିଛି ଚର୍ଚ୍ଚା। ବବି ଦାସଙ୍କୁ ନେଇ କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି। ବିଜେଡି ଛାଡ଼ି ଅନେକ ହେଭିୱେଟ୍ ନେତା ବିଜେପିରେ ମିଶିବା ପରେ ଏହିଭଳି ଆଶଙ୍କା କରାଯାଉଛି। କାରଣ ବିଗତ ଦିନରେ ବିଜେଡି ସରକାରରେ ଯେଉଁମାନଙ୍କ ଉପରେ ଦଳର ସୁପ୍ରିମୋ ଭରସା କରୁଥିଲେ, ସେମାନେ ଏବେ କୁଆଡ଼େ ବିଜେପିରେ ମିଶି ସବୁ ପ୍ଲାନ୍ର ଫସର ଫଟେଇ ଦେଇଛନ୍ତି, ଯାହା ବିଜେପିକୁ ଆଗାମୀ ଦିନରେ ପୁଣି ଥରେ ଜିତିବାକୁ ଖୋରାକ ଯୋଗାଇଛି। ଏହି ଘଟଣାରେ ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କ ସହ ଅନେକ ନେତା ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକଙ୍କୁ ନେଇ ଚର୍ଚ୍ଚା ପଛର ରହସ୍ୟ କ'ଣ ହୋଇପାରେ? କାହିଁକି ଦଳ ଛାଡ଼ିବାକୁ ଚାହୁଁଛନ୍ତି ବବି? ବବିଙ୍କୁ ଦଳରେ କ'ଣ ଏମିତି କରାଗଲା, ଯେଉଁଥିପାଇଁ ଏତେ ବଡ଼ ପଦବୀରେ ଥିବା ବବି ଓରଫ ପ୍ରଣବ ପ୍ରକାଶ ଦାସ ଦଳ ଛାଡ଼ିବାକୁ ଭାବୁଛନ୍ତି? ଯଦି ବବି ପଦ୍ମ ଧରନ୍ତି, ତେବେ ଓଡ଼ିଶା ରାଜନୀତିର ବହୁ ବଡ଼ ବଡ଼ ସମୀକରଣ ବଦଳିଯିବ ବୋଲି କୁହାଯାଉଛି। ଦିନେ ରାଜନୀତି ମଇଦାନରେ ଦଳକୁ ମଜବୁତ କରିବାକୁ ରକ୍ତକୁ ପାଣି ଫଟାଇ ସଂଗଠନ ରଖିଥିବା ଲୋକ ଆଜି ନିଜେ ସଂଗଠନ ହାତ ଛାଡ଼ିଦେବା ନେଇ କୁହାଯାଉଛି। ଯଦି ଏହିପରି ହୁଏ, ତେବେ ବିଜେଡିର ଆହୁରି ଅନେକ ନେତା ଦଳକୁ ବାଏ ବାଏ କହିଦେବେ ବୋଲି ଆକଳନ କରାଯାଉଛି। କାରଣ ବବିଙ୍କ ଅନେକ ସମର୍ଥକ ଏବେ ବି ଦଳରେ ରହି ବଡ଼ ବଡ଼ ଦାୟିତ୍ୱ ତୁଲାଉଛନ୍ତି। ଆଉ ଏଥର ବବି ଯଦି ଦଳ ଛାଡ଼ନ୍ତି, ତେବେ ଏହା ବିଜେଡି ପାଇଁ ଏକ ବଡ଼ କ୍ଷତି ହୋଇପାରେ ବୋଲି କୁହାଯାଉଛି। ଗତ କିଛି ଦିନ ହେବ ବବି ଦାସଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସେତେଟା ସକ୍ରିୟ ରହିଥିବା ଦେଖିବାକୁ ମିଳୁନାହିଁ। ଏହାରି ଭିତରେ ଶୁଣିବାକୁ ମିଳୁଛି ଯେ ସେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସମ୍ପର୍କରେ ଅଛନ୍ତି। ଯଦିଓ ଏନେଇ ବବି ଦାସ କିମ୍ବା ବିଜେପି ପକ୍ଷରୁ କୌଣସି ଆଧିକାରିକ ସୂଚନା ମିଳିନାହିଁ, କିନ୍ତୁ ବିଜେଡି ଶିବିରରେ ଏହାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ନିର୍ବାଚନ ପରଠାରୁ ଦଳରେ ବବିଙ୍କ କ୍ଷମତା ହ୍ରାସ ପାଉଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହି ନୂଆ ଖବର ତାହାକୁ ଆହୁରି ଖୋରାକ ଯୋଗାଉଛି। ତେବେ ଦେଖିବାକୁ ବାକି ରହିଲା, ଏହା କେବଳ ଚର୍ଚ୍ଚା ନା ବାସ୍ତବରେ ବବି ଦାସ ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି? ଆମେ ଏହି ଖବର ଉପରେ ନଜର ରଖୁଛୁ। ତେବେ ଅନ୍ୟପଟେ ଯଦି ବବି ମୋକିମ ସହ ହାତ ମିଳାନ୍ତି, ତେବେ ରାଜନୈତିକ ମାହୋଲ ଆହୁରି ଗୋଳମାଳିଆ ହୋଇପାରେ ବୋଲି କୁହାଯାଉଛି। କାରଣ ନୂଆ ଦଳ ଗଢ଼ିବା ପରେ ମୋକିମ ହୁଏତ ବବିଙ୍କୁ ସେଥିରେ ସାମିଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ବବି ଯଦି ସେହି ଦଳରେ ବଡ଼ ପଦବୀ ପାଇଁ ଚାଲିଯାଆନ୍ତି, ତେବେ ବିଜେଡି ଆହୁରି ଶୋଚନୀୟ ହେବା ସହ କଂଗ୍ରେସ ଓ ବିଜେପି ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେବ। ତେବେ ଆଗକୁ କ'ଣ ହେବ ରାଜନୀତି ପାଣିପାଗ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।